ମୁଁ ହୁଏତ ମନ୍ଥଲି ଘର ଭଡ଼ାରେ ପେମେଣ୍ଟ ଦେଉଛି, ବଟ୍ ଏ ଘରଟା ତ ମୋର ନୁହଁ ନା, ତାଙ୍କ ଘର, ତାଙ୍କ ଇଚ୍ଛା, ତାଙ୍କ ମନ। Hello friends, welcome back to ଆପଣଙ୍କର ମୋର ଛୋଟ ସଂସାର ସ୍ମୃତି ବ୍ଲଗ୍କୁ। ଆଗରୁ ଯେତେବେଳେ ମୋ ଗଳା ଖରାପ ହେଉଥିଲା, 2ରୁ 3 ଦିନରେ ଭଲ ହେଇଯାଉଥିଲା। ଆଉ ଏବେ 15 ଦିନ ହେଲାଣି ମୋ ଗଳା ଖରାପ ହେଲାଣି, ଭଲ ହେବାର ନାଁ ହିଁ ଧରୁନି। କେମିତି ଭଲ ହେବ ଯେ? ସକାଳ 6ରୁ 11ଟା ଯାକେ, ପୁଣି ଇଭିନିଂ 3ଟାରୁ ରାତି 9ଟା, 9:30, 10ଟା ଯାକେ। ଯଦି ବାଜୁ ବାଜୁ ହେବି, ଗଳା ଥୋଡ଼ି ନା ଭଲ ହେବ। ଗଳା ମୋର ନଳାରେ ପରିଣତ ହେଲାଣି ଆସିକି।
देखा आपने लापरवाही का नतीजा है।
ଲାଇଫରେ ସବୁ ଜିନିଷ ମୋର ଟେମ୍ପରାରୀ, ବଟ୍ ଏ ପିମ୍ପଲ୍ସ ପରମାନେଣ୍ଟ। କିଛି ଥାଉ ବା ନଥାଉ, ବଟ୍ ପିମ୍ପଲ୍ସ ମୋ ଲାଇଫରେ ସବୁଦିନ ଅଛି। ଆରେ ବାପରେ, ଯେଉଁ କଥା କହିବା କଥା ମୁଁ ସେଇ କଥା ନ କହିକି ଦୁନିଆ ସାରାର କଥା କହୁଛି। ମୋ ଭିଡ଼ିଓ କରିବାର କାରଣ ଏଇକି ଯେ ଦରଖାସ୍ତ ଲେଖିକି ଯାଉନି। ଏତେ ଦିନ ପରେ ପୁଣି ଥରେ ଲଙ୍ଗ୍ ଭିଡ଼ିଓ ଏଥିପାଇଁ ବନେଇଲି କି ମୋର ଆପଣମାନଙ୍କୁ କିଛି କହିବାର ଅଛି। ମୋର ବହୁତ ସାରା ରିଲେଟିଭଙ୍କର କୋଶ୍ଚିନ୍ ଆସୁଛି କି ମୋର ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ମୋତେ ମୋ କଣ୍ଟାକ୍ଟରେ ଅଛନ୍ତି, ସେମାନେ ମୋତେ ପଚାରୁଛନ୍ତି କି ଯେ କ'ଣ ପାଇଁ ଆଉ କଣ୍ଟେଣ୍ଟ ଭିଡ଼ିଓ ଆଣୁନୁ, କଣ୍ଟେଣ୍ଟ ଭିଡ଼ିଓ କାହିଁ ବନାଉନୁ, କ'ଣ ପାଇଁ ବନାଉନୁ, କ'ଣ ପ୍ରୋବ୍ଲେମ୍ ହେଇଛି, ଆଉ କ'ଣ ବନେଇବୁନି? ଏମିତି ବହୁତ ସାରା କୋଶ୍ଚିନ୍ ଆସୁଛି। ବଟ୍ ମୁଁ ବନେଇବି, ଆଉ କ'ଣ ପାଇଁ ବନଉନି ସେ କଥା ମୁଁ ଆଜି ଆପଣମାନଙ୍କୁ ଜଣାଉଛି। ଆଜିକୁ ଠିକ୍ ମାସେ ତଳେ ଆମେ ବୋଉର ମୋର ରେଡ଼ି ହେଇକି ଯାଉଥିଲୁ ଛାତକୁ। ଆଉ ଛାତ ମଝି ମଝି ହେଇଛୁ, ସାଙ୍ଗେ ସାଙ୍ଗେ ଆମ ଏ ଘରର ଓନର୍ ଯିଏ, ସିଏ ଆସିକି ମୋତେ କହିଲେ ଯେ ଆଉ ଝିଅ, ତୁ ଆଉ ଭିଡ଼ିଓ ଛାତରେ ବନାନି, ପାଖ ପଡ଼ିଶା ଦେଖିକି ଆମକୁ ବହୁତ କିଛି କହୁଛନ୍ତି, ଆଉ ତ ବନାନି। ତ ମୁଁ ତାଙ୍କୁ କୌଣସି ବି ରେସ୍ପନ୍ସ କଲିନି, କିଛି କଲିନି, ଗୋଟେ ସ୍ମାଇଲ୍ କଲି ଆଉ ବୋଉର ମୋର ତଳକୁ ପଳେଇ ଆସିଲି। ତ ମୁଁ ଆସିକି ତଳେ ଭାବିଲି କି ମୁଁ ଗାଁକୁ ପଳେଇବି, ମୋ ନିଜ ଘର ଅଛି, ଏତେ ସାରା ଜାଗା ଅଛି ଗାଁରେ, ମୋର ସପୋର୍ଟିଂ କ୍ୟାରେକ୍ଟର ବହୁତ ଅଛନ୍ତି, ବହୁତ ବଢ଼ିଆ ଭିଡ଼ିଓ ବନେଇ ହେବ। ପୁଣି ଗୋଟେ ସେକେଣ୍ଡ ମାଇଣ୍ଡ ଚେଞ୍ଜ ହେଇଗଲା, ନା, ମୋ ସିଚୁଏସନ୍ ମୋତେ ସବୁ କରିବାକୁ ସାଥ ଦେବନି, କାରଣ ମୋତେ ଟ୍ୟୁସନ୍ ବି କରିବାର ଅଛି, ନାନୀର ବି ଏଠି ଜବ୍ ମାନେ ତା ବି କଣ୍ଟିନ୍ୟୁ ହେବା ଦରକାର, କାରଣ ଆମ ସିଚୁଏସନ୍ ଠିକ୍ ନାହିଁ। ତ ଚାଲୁ, ଯାହା ହେଉଛି ହଉ, ଭଗବାନ ଯାହା କରିବେ ଭଲ ପାଇଁ କରିବେ। ତ ଯିଏ ମୋତେ ପଚାରୁଛି କାହିଁ ଭିଡ଼ିଓ ବନଉନୁ, ମୁଁ କହିଲି ନାଇଁ, ଆମର ଏଇଟା ଓନର୍ ମନା କରିଛନ୍ତି, ସେଥିପାଇଁ ମୁଁ କଣ୍ଟେଣ୍ଟ ଭିଡ଼ିଓ ବନେଇ ପାରୁନି। ଆଉ ଏ ଘରେ ବି ଏମିତି କିଛି ମାନେ ଘରଟା ପୁରା ଗେଞ୍ଚ ଟାଇପ୍ର, ମାନେ ବେଶୀ କିଛି ଖୋଲା ମାନେ ନାହିଁ ଯେ ହଁ ଗୋଟେ କ'ଣ କଣ୍ଟେଣ୍ଟ ବନେଇ ହେବ ବୋଲି। ତ ମୁଁ କହିଲି ନାଇଁ ଥାଉ, ଯେତେବେଳେ ନ୍ୟୁ ରୁମ୍କୁ ଯିବି ସେତେବେଳେ ପୁଣି କଣ୍ଟେଣ୍ଟ ମାନେ ଷ୍ଟାର୍ଟ କରିବି। ବଟ୍ ସମସ୍ତଙ୍କର ସମାନ ଆନ୍ସର୍, କାହିଁ ତୁ ତ ପେମେଣ୍ଟ ଦେଉଛୁ ନା ମନ୍ଥଲି ମନ୍ଥ, କାହିଁ ଭିଡ଼ିଓ ବନେଇବୁନି? ବଟ୍ ଦେଖ, ମୁଁ ହୁଏତ ମନ୍ଥଲି ଘର ଭଡ଼ାରେ ପେମେଣ୍ଟ ଦେଉଛି, ବଟ୍ ଏ ଘରଟା ତ ମୋର ନୁହଁ ନା, ତାଙ୍କ ଘର, ତାଙ୍କ ଇଚ୍ଛା, ତାଙ୍କ ମନ। ତ ସେ ମନ କଲେ ଆମେ ରହିଗଲୁ, ଭିଡ଼ିଓ ବନେଇବା କିଛି ଆବଶ୍ୟକ ବି ନାହିଁ। ତ ମୁଁ ରହିଯାଇଛି। ତ କଣ୍ଟିନ୍ୟୁଅସଲି ଦିନସାରା ଯାହା କରେ ଯାହା ନାହିଁ ଭିଡ଼ିଓ ମୁଁ ଅପଲୋଡ଼ କରିଦିଏ। ବଟ୍ ଏବେ କିଛି ଦିନ ହେବ ନୋଟିସ୍ କଲେଣି ମୋର ଆସ୍ତେ ଆସ୍ତେ ସବସ୍କ୍ରାଇବର୍ କମିଗଲେଣି, ଭ୍ୟୁ ବି ଏତେ ଆଉ ଭଲ ଆଗ ଭଳି ଆସୁନି। ବଟ୍ ମୁଁ କ'ଣ ବି କରିପାରିବି? ମଝିରେ ରୁମ୍ ଖୋଜୁଥିଲି, ଏବେ କିଛି ଦିନ ହେବ ମୋ ଦେହ ପୁଣି ଭଲ ନାହିଁ, ସେଥିପାଇଁ ରୁମ୍ ବି ଖୋଜି ପାରୁନି। ତ ମୁଁ ଏବେ ଡିସିସନ୍ ନେଇଛି କି ମର୍ଣ୍ଣିଂରୁ ଇଭିନିଂ ଯାକେ ଯାହା ବି କରୁଛି, ମାନେ ଦେଖ, ଫାର୍ଷ୍ଟ କଥା ହେଉଛି ମୋ ଲାଇଫ୍ ବୋଲି ନୁହଁ, ଆପଣଙ୍କ ଲାଇଫ୍ରେ ବି, ସମସ୍ତଙ୍କ ଲାଇଫ୍ରେ ପ୍ରତିଦିନ କିଛି ନା କିଛି ୟୁନିକ୍ ହୁଏ। କେହି ବି ଏମିତି କେହି ବି ଜଣେ କହିପାରିବେନି ଯେ କି ମୋ ସହିତ ଆଜି ଯାହା ବି ହେଇଛି ସେଇଟା ସେମ୍ ଜିନିଷ କାଲି ବି ହେବ। ଏଇଟା ଇମ୍ପସିବୁଲ୍, କେବେ ବି ସମ୍ଭବ ନୁହଁ। ପ୍ରତିଦିନ ଆମ ଲାଇଫ୍ରେ କିଛି ନା କିଛି ତ ୟୁନିକ୍ ଘଟେ। ଏଭ୍ରିଥିଙ୍ଗ, ଖାଇବାରେ ହଉ, କୁଆଡ଼େ ଯିବାରେ ହଉ, ଆମ ଦେହକୁ ନେଇକି ହଉ, ମାନେ ଯାହା ବି ହଉନା କାହିଁକି, ପ୍ରତିଦିନ ଆମ ଲାଇଫ୍ରେ କିଛି ନା କିଛି ୟୁନିକ୍ ତ କମ୍ପଲସରି ଘଟେ। ସକାଳୁ ଇଭିନିଂ ପର୍ଯ୍ୟନ୍ତ ମୁଁ ଯାହା ବି କରିବି ସେଇଟା ମୁଁ ଇଭିନିଂରେ ଅପଲୋଡ଼ କରିବି। ଯେଉଁ ପର୍ଯ୍ୟନ୍ତ ମୁଁ ରୁମ୍ ଖୋଜିନି ଆଉ ରୁମ୍ ଠିକ୍ସେ ପାଇନି, ସେ ଯାକେ ମୋର ଏଇଟା ହିଁ ଚାଲିବ ଯେ ସକାଳୁ ଆଉ ଇଭିନିଂ ପର୍ଯ୍ୟନ୍ତ ଯାହା ବି କଲି ସେ ସବୁ ମୁଁ ଇଭିନିଂରେ ଅପଲୋଡ଼ କରିବି। ତ ନ୍ୟୁ ରୁମ୍ ପାଇଗଲା ପରେ ମୁଁ ଯେମିତି ପୁଣି କଣ୍ଟେଣ୍ଟ ବନାଉଥିଲି, ଆପଣମାନଙ୍କୁ ହସାଉଥିଲି, କିଛିଟା ଇମୋସନାଲ୍ ସିନ୍ ଥିଲା, ସବୁ ପୁଣି ସେମିତି ଆଗ ଭଳି ଚାଲିବ। ବଟ୍ ହଁ, ସେଇ ଯାକ ଆପଣମାନେ ସେମିତି ମୋତେ ଭଲ ପାଇବା ଦିଅନ୍ତୁ, ଜମା ବି ଆପଣଙ୍କ ଭଲ ପାଇବାରେ ଟିକେ ବି ଊଣା କରନ୍ତୁନି। ତ ପ୍ଲିଜ୍ ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ତ ଏବେ ତ ମୋ ଟ୍ୟୁସନ୍ ଟାଇମ୍ ହେଇଗଲାଣି, ବର୍ଷା ଯୋଗୁଁ ମୁଁ ଟିକେ ରହିଯାଇଥିଲି, ସେଥିପାଇଁ ଭାବିଲି କି ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇଦେବି ବୋଲି। ତ ଏବେ ବର୍ଷା ଛାଡ଼ି ଯାଇଛି, ମୁଁ ଚାଲିଲି ଟ୍ୟୁସନ୍, ରହୁଛି, ଟାଟା।